ଭାରତ ମାତା କି ଜୟ ଶବ୍ଦରେ କମ୍ପି ଉଠୁଛି ପୁରା ଗାଁ। ଘର ଆଗରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଆଉ ସମସ୍ତଙ୍କ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏହି ଦେଖୁନାହାନ୍ତି କେମିତି ବାପା ମାଙ୍କର ବି ଆଉ ଚେତା ନାହିଁ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। କାରଣ ଘରର ଏକମାତ୍ର ଯବାନ ବଡ଼ ପୁଅଙ୍କର ହୋଇଯାଇଛି ମୃତ୍ୟୁ, ଯେଉଁ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବେ ପରିବାର ଲୋକେ। ଆଉ ଗେଲ ବସରିଆ ଯବାନ ପୁଅକୁ ହରାଇ ମା ଆଖିରୁ ବି ଆଉ ଲୁହ ଶୁଖୁନି, କାନ୍ଦୁଛନ୍ତି ବୃଦ୍ଧ ବାପା ମା। ତା ସହ କାନ୍ଦି ପଡୁଛି ଏବେ ପୁରା ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, କାରଣ ଯବାନ ପୁଅର ହୋଇଯାଇଛି ଏବେ ମୃତ୍ୟୁ, ଯାହାଙ୍କୁ ଶେଷ ଦର୍ଶନ କରିବା ପାଇଁ ଘର ଆଗରେ ଜମିଛି ଭିଡ଼। ଘରର ଏକମାତ୍ର ରୋଜଗାରିଆ ପୁଅ ଆଜି ସବୁଦିନ ପାଇଁ ଆର ପାରିକୁ ଚାଲିଯାଇଛି। କେତେ ଆଶା କରିଥିଲେ ବାପା ମା, ଶେଷ ସମୟରେ ପୁଅ ତାଙ୍କୁ କାନ୍ଧ ଦେବ, ହେଲେ ବାପା ମା ବଞ୍ଚି ଥାଉ ଥାଉ ଅଫେରା ରାଇଜକୁ ଚାଲି ଯାଇଛି ପୁଅ। ଆଉ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଖୁଣ୍ଟାପାଳ ପଞ୍ଚାୟତର ଚକୁଳିଆ ବୈଦସାହି ରୋବିସନ ସୋରେନଙ୍କ ଅବିବାହିତ ବଡ଼ ପୁଅ ଲକ୍ଷ୍ମଣ ସୋରେନ।
ଏମିତି ଜଣେ ଏକ୍ସପାୟାର୍ଡ କରିକି ଯଦି ଆମକୁ ବର୍ତ୍ତମାନ ହସ୍ତାନ୍ତର କରୁଛନ୍ତି ଡେଡ୍ ବଡି, କିନ୍ତୁ କାହାରି ଅଫିସିଆଲ ସ୍ତରରେ କାହାରି ଦେଖା ନାହିଁ। ହୁଏତ ବିଡ଼ିଓ କିମ୍ବା IIC local, କିନ୍ତୁ ସ୍ଥାନୀୟ କର୍ମଚାରୀ କେହି ବି ଆସିଲେ ନାହିଁ।
ଆପଣ ଦେଖନ୍ତୁ, ଆମେ ତ ସାରଣ୍ଡା ଜଙ୍ଗଲ ଥିଲୁ, ଏତେ ଫୋନ୍ ଫାନ୍ର କିଛି ସୁବିଧା ନଥିଲା। ଗୋଟେ କଥା ହେଉଛି, ୟାଙ୍କର ହିସାବରେ ଯେ ଫାଷ୍ଟ BP high ଇଏ ଥିଲା ବୋଧେ। ଯେତେବେଳେ ଆମର ଫଲିଂ ଗୋଟେ ହୁଏ, ମାର୍କା ଡ୍ୟୁଟି ଅନ୍ ଡ୍ୟୁଟିରେ ଯାଉଥିଲେ, ତାଙ୍କ ଟାଇମ୍ରେ ମାନେ ତାଙ୍କର ଅଚାନକ ମୁଣ୍ଡ ଘୁରେଇଲା, କ'ଣ ପଡ଼ିଗଲେ। ତ ପଡ଼ିଗଲା ବେଳକୁ ତାଙ୍କର ଇଏ ସେନ୍ସ ଇଏ ତାପରେ ଆଇସିୟୁ ଥିଲେ ଆଉ।
ଚେନ୍ନାଇ ଏୟାରପୋର୍ଟରେ CISF head constable ଭାବରେ ସେ କାର୍ଯ୍ୟରତ ଥିଲେ। ତାଙ୍କ ଘରର ପରିସ୍ଥିତି ଏତେ ଭଲ ନଥିଲା। ନୂଆ ଘର ଖଣ୍ଡେ ତିଆରି କରି ବୋହୂଟିଏ ଆଣିଥାନ୍ତେ ଲକ୍ଷ୍ମଣ, କିନ୍ତୁ ଗତ 4 ତାରିଖ ଦିନ ସକାଳ ଡ୍ୟୁଟିରେ ଥାଇ ତଳ ମହଲାକୁ ଜଳଖିଆ ଆଣିବାକୁ ଯାଇଥିଲେ ଏବଂ ହଠାତ୍ ତାଙ୍କର ସେଠାରେ ମୁଣ୍ଡ ବୁଲାଇଥିଲା, ଯେଉଁଥିରେ ସେ ତଳେ ପଡ଼ିଥିଲେ। ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଥିରେ ଡାକ୍ତର ତାଙ୍କ ମସ୍ତିଷ୍କରେ ଏକ ଶିର ଛିଡ଼ି ଯାଇଥିବାର କହିଥିଲେ। ଆଉ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ଆଉ ଲକ୍ଷ୍ମଣଙ୍କୁ ବଞ୍ଚାଇ ପାରିନାହାନ୍ତି। କିନ୍ତୁ ଦୀର୍ଘ ସମୟ ଧରି ଆଇସିୟୁରେ ଜୀବନ ମରଣ ସହ ଲଢ଼େଇ କରୁଥିବା ବେଳେ ଗତ 24 ତାରିଖ ଦିନ ଡାକ୍ତର ଲକ୍ଷ୍ମଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ ଶରୀର ଚେନ୍ନାଇରୁ କଲିକତାକୁ ବିମାନ ଯୋଗେ ଅଣାଯାଇ ଏକ ଆମ୍ବୁଲାନ୍ସରେ ଖୁଣ୍ଟାପାଳସ୍ଥିତ ବାସଭବନକୁ ଅଣାଯାଇଥିଲା। ତେବେ ତାଙ୍କ ମର ଶରୀରକୁ ସମ୍ମାନ ଜଣାଇ ଗାଁ ଲୋକେ ଝିଙ୍ଗିରିଆ ଛକଠାରୁ ତାଙ୍କ ଘର ପର୍ଯ୍ୟନ୍ତ ବନ୍ଦେ ମାତରାମ, ଲକ୍ଷ୍ମଣ ସୋରେନ ଅମର ରହେ କହି ନାରା ଦେଇଥିଲେ। ଏପଟେ ଲକ୍ଷ୍ମଣଙ୍କ ସହକର୍ମୀ ସାଙ୍ଗରେ ଆସି ଶେଷକୃତ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେପଟେ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଆସିନଥିବାରୁ ଗାଁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଟା ସାର୍ ଚେନ୍ନାଇରେ CISF ଡିପାର୍ଟମେଣ୍ଟରେ କାମ କରୁଥିଲେ।
କ'ଣ ହେଇଥିଲା ଘଟଣା, କେମିତି କ'ଣ ହେଲା?
ତାଙ୍କର ସାର୍ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସ୍ପଟ୍ କଲେ ଆଉ।
କେବେ କଥା ହେଇଥିଲେ ଶେଷ ଟାଇମ୍ ଘର ଲୋକ ସହିତ, ପରିବାର ସହିତ?
ନା, କଥା ହେଇଥିଲେ। ଏବେ ଭିତରେ ହଠାତ୍ ଏଇଭଳିଆ ଜ୍ୱର ହେଲେ ସେଥିପାଇଁ।
ମୟୂରଭଞ୍ଜରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।